ଆଜି ହେଉଛି ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ସବୁ ଲୀଳାଖେଳା ସାରି ନୀଳକନ୍ଦରକୁ ଫେରିବେ କାଳିଆ ଠାକୁର। ଏକ ମାସ ପାଖାପାଖି ହେବ ଖାଲି ପଡ଼ିଛି ରତ୍ନସିଂହାସନ। ପ୍ରଥମେ ସ୍ନାନ ପୂର୍ଣ୍ଣିମା, ପରେ ଜନ୍ମବେଦୀରେ ଲୀଳାଖେଳା, ଏସବୁ ଭିତରେ ଖାଲି ପଡ଼ିଛି ରତ୍ନସିଂହାସନ। ନିଜ ଭକ୍ତମାନଙ୍କୁ ଛାଡ଼ି ବଡ଼ଦେଉଳକୁ ଫେରିଯିବେ ଆଜି ବ୍ରହ୍ମାଣ୍ଡ ଗୋସାଇଁ। ସିଂହଦ୍ୱାର ନିକଟରେ ସୃଷ୍ଟି ହେବ ଭାବବିହ୍ୱଳ ପରିବେଶ। ବଡ଼ ଦେଉଳକୁ ଠାକୁରଙ୍କ ଆଗମନ ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଅନ୍ୟପଟେ ମା ଲକ୍ଷ୍ମୀ ରୋଷ କରିଛନ୍ତି। ଏତେଦିନ କାଳ ମା ଲକ୍ଷ୍ମୀଙ୍କୁ ଏକା ଛାଡ଼ି ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଯାଇଥିଲେ ଜନ୍ମବେଦୀକୁ। ସେଥିପାଇଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ବାଟ ଓଗାଳିବେ। ଆଉ ତାପରେ ହେବ ସବୁଠୁ ବିଶେଷ ପର୍ବ ଲକ୍ଷ୍ମୀନାରାୟଣ କଳି। ତାପରେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାଙ୍କର ରାଗ ଶାନ୍ତ କରିବେ। ମାଙ୍କ କ୍ରୋଧ ଶାନ୍ତ କରିବା ଏବଂ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ପାଇଁ ସେବକମାନେ ପ୍ରଭୁଙ୍କ ପକ୍ଷରୁ ମାଙ୍କୁ ରସଗୋଲା ଭୋଗ ଅର୍ପଣ କରନ୍ତି। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ହୁଏ। ନୀଳାଦ୍ରି ବିଜେରେ ଠାକୁରଙ୍କର ଏସବୁ ମାନବୀୟ ଲୀଳାଖେଳା ଦେଖି ଧନ୍ୟ ହେବେ ହଜାର ହଜାର ଭକ୍ତ। ଆଉ ଏହି ପରମ୍ପରାକୁ ବଜାୟ ରଖିବା ସହ ସଂସାରର ମଙ୍ଗଳ ପାଇଁ ନୀଳାଦ୍ରି ବିଜେରେ ଭକ୍ତମାନେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ କରିଥାନ୍ତି। ଏହି ପୁରାତନ ପରମ୍ପରାକୁ ସମ୍ମାନ ଜଣାଇ ଓଡ଼ିଶାରେ ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। Bureau report, OTV digital.